ଆଇସିଡିଏସ୍ ଏବଂ ସିଏଫ୍ଏଆର୍ର ମିଳିତ ସହଯୋଗରେ ଗତକାଲି ସନ୍ଧ୍ୟାରେ ଗଙ୍ଗନଗରସ୍ଥିତ 52 ନମ୍ବର ୱାର୍ଡ କାର୍ଯ୍ୟାଳୟରେ ଆନ୍ତର୍ଜାତିକ ବାଳିକା ଦିବସ ମହାସମାରୋହରେ ପାଳିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଓ ପରେ ପରେ ଆନୁଷ୍ଠାନିକ ଭାବେ ସିଏଫ୍ଏଆର୍ର ରାଜ୍ୟ ପ୍ରକଳ୍ପ ପରିଚାଳନା ଶ୍ରୀମତୀ ମମତା ସିଂ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ସିଏଫ୍ଏଆର୍ର ସିଙ୍ଗଲ ୱିଣ୍ଡୋ କାର୍ଯ୍ୟ ପ୍ରଣାଳୀ ସଫଳତା ଏବଂ ଆନ୍ତର୍ଜାତିକ ବାଳିକା ଦିବସର ମହତ୍ତ୍ୱ ବିଷୟରେ ଅତ୍ୟନ୍ତ ମାର୍ମିକ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଏଫ୍ଏଆର୍ରେ କାମ କରୁଥିବା 19ଟି ୱାର୍ଡର ହେଲ୍ପ ଡେସ୍କ ସଦସ୍ୟା, ସିଙ୍ଗଲ ୱିଣ୍ଡୋ ଫୋରମର ମେମ୍ବର, ଇ-ମିତ୍ରା ଫାସିଲିଟେଟର ଏବଂ ଅଭିଯୋଗ କମିଟି ସଦସ୍ୟା ସହିତ 100ରୁ ଉର୍ଦ୍ଧ୍ୱ ବାଳିକା ଉପସ୍ଥିତ ଥିଲେ। ସେପଟେ ବାଳିକା ଶିଶୁମାନଙ୍କର ଅପପୁଷ୍ଟି, ରକ୍ତହୀନତାର କାରଣ ଓ ନିରାକରଣ ଏବଂ ଶାରୀରିକ ସଂଗଠନ ସମ୍ପର୍କରେ ଦିଗନ୍ତ ବିସ୍ତାର ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବବୁଲଙ୍କ ସହିତ ପୁଷ୍ପଲତାଙ୍କ ରିପୋର୍ଟ।
ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆନ୍ତର୍ଜାତିକ ବାଳିକା ଦିବସ 24 ପାଳନ ଅବସରରେ ଆଜି ଆପଣଙ୍କର ଗହଣରେ ଉପସ୍ଥିତ ରହିବା ମୋର ସୌଭାଗ୍ୟ। ଯେଉଁମାନେ ଆଜି ଆୟୋଜନ କରିଛନ୍ତି, ତାଙ୍କୁ ତ ବହୁତ ଧନ୍ୟବାଦ ଦେବି। ଏ ଯେଉଁ ପ୍ରୋଗ୍ରାମଟି ଛୋଟ ଜିନିଷ ନୁହେଁ, ବହୁତ ସୁନ୍ଦର, ବହୁତ ଜିନିଷ ଶିଖିବାର ଅଛି ଆଉ ଛୋଟ ଛୋଟ ପିଲାମାନଙ୍କୁ ଶିଖେଇବାର ଅଛି। ପ୍ରାୟ ଓଡ଼ିଶାର ମୁଁ 22-25ଟି ଜିଲ୍ଲା ବୁଲିଛି। ଯେଉଁ ଜାଗାକୁ ବି ଯାଇଛି, ମୁଁ ପ୍ରାୟ ଜାଗାରେ ଅଙ୍ଗନବାଡ଼ି ସେଣ୍ଟରକୁ ନିହାତି ଯାଏ। ମ୍ୟାଡ଼ାମ୍ ବହୁତ ସୁନ୍ଦର ବୁଝାଉଥିଲେ, CDP madam. ମୁଁ ଦୁଇ ଲାଇନରେ ହିଁ ସମାପ୍ତ କରିବି। ଯଦି ସେ ମ୍ୟାଡ଼ାମଙ୍କ ଭଳିଆ ଯଦି ପ୍ରାୟ ସମସ୍ତେ CDPO madam active ହେବେ, ହୁଏତ ମୁଁ ଯେଉଁ ଅସୁବିଧାଟା ଦେଖିଛି, ଯେଉଁ ପ୍ରୋବ୍ଲେମଟା ଦେଖିଛି ଅଙ୍ଗନବାଡ଼ିରେ, ହୁଏତ ସେଟା ସମାଧାନ ହେଇଯାଆନ୍ତା। ସରକାରଙ୍କର ଯେତିକି ଯୋଜନା ଅଛି, ଯଦି ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ୍ କରାଯାଏ, ତାହେଲେ ମୁଁ କହିବି ଯେ ସଫିସିଏଣ୍ଟ ଅଛି, ଯୋଜନା ଅଛି, ଆଉ ଯୋଜନା ଦରକାର ହୁଅନ୍ତାନି। କିନ୍ତୁ ତାକୁ ଯଦି ପ୍ରପର ଇମ୍ପ୍ଲିମେଣ୍ଟେସନ୍ କରିବେ, ତାହେଲେ ହେଇପାରିବ। ବହୁତ ଜାଗାରେ, କିଛି କିଛି ଜାଗାରେ ଦେଖିଛି ମୁଁ, ବହୁତ ସୁନ୍ଦର CDPO, DSW involvement ରୁହନ୍ତି ଏଥିରେ। ତେଣୁ ଯେଉଁମାନେ
ମୋ ନାଁ ମମତା ସିଂ, ମୁଁ ଅଛି State Project Manager, Centre for Advocacy Research Organisation। ଆଜି ଆମେ in collaboration with Integrated Child Development Scheme ଯେଉଁ ଚାଲିଛି ବିଏମ୍ସିର ଅର୍ବାନ୍ 3 ଆଇସିଡିଏସ୍ର ଏବଂ ସେଣ୍ଟର ଫର୍ ଆଡ଼ଭୋକେସି ରିସର୍ଚ୍ଚ ଅର୍ଗାନାଇଜେସନ୍ର କୋଲାବରେସନ୍ରେ ଆଜି ଆମେ International Girl Child Day celebration କରାଯାଉଛି ୱାର୍ଡ଼ ଅଫିସ୍ 52 ବିଏମ୍ସିରେ। ଆଜି ଆମେ ପିଲାମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ବା ବାଳିକାମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଏବଂ ଫ୍ୟୁଚରରେ ସେମାନେ ସୁସ୍ଥ ରହିବେ କେମିତି, ତାକୁ ଦେଖୁଛୁ ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ କେମିତି ଆହୁରି ଅଗ୍ରଗତି ହେବା ସହିତ ସମାଜରେ ଗୋଟେ ମାନେ ଗୋଟେ କ'ଣ ପରିବର୍ତ୍ତନକାରୀ ହେଇକି ସେ ବାହାରନ୍ତୁ ବା ସମାଜ ପାଇଁ ସେ ଗୋଟେ ଉପହାର ହୁଅନ୍ତୁ। ଯେମିତି ଆଜିର ନାରୀ ବା ଆଜିର ଝିଅମାନେ ଯେ କେଉଁଠି କେଉଁଠି ପହଞ୍ଚିଲେଣି, ସେଇଭଳି ଆମେ ବି ଏଇ ପିଲାମାନଙ୍କୁ ବାର୍ତ୍ତା ଦେବା ସହିତ, ସେମାନଙ୍କୁ ଏନକରେଜ୍ କରିବା ସହିତ, ସେମାନଙ୍କୁ ବିଭିନ୍ନ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଗୁଡ଼ାକୁ ମଧ୍ୟ ପରିପ୍ରକାଶ କରିବା ସହିତ ସେମାନଙ୍କୁ ଆଗକୁ କେମିତି ଯିବେ ଏବଂ ଫ୍ୟୁଚରରେ ଗୋଟେ ଭଲ ମା ହେଇପାରିବେ, ସମାଜ ପାଇଁ ଗୋଟେ ଭଲ ମାନେ ଆଦର୍ଶ ବ୍ୟକ୍ତି ହେଇପାରିବେ, ସମାଜ ପାଇଁ ଜଣେ ଉଦାହରଣ ବ୍ୟକ୍ତି ମଧ୍ୟ ସାଜିପାରିବେ, ଆଜି ମଧ୍ୟ ଏହାର ଆଭିମୁଖ୍ୟ। ତା ସହିତ ଆମେ ସେମାନଙ୍କୁ ଗୋଟେ ଭଲ ସଂସ୍କାର କେମିତି ସେମାନଙ୍କୁ ମିଳିଯାଇପାରିବ ଏବଂ ସେମାନେ କେମିତି ପିତାମାତାଙ୍କ କଥା ମାନିବେ, ସେମାନେ କେମିତି ଶିକ୍ଷକ କଥା ମାନିବେ, ସମାଜର ଅନ୍ୟ ଗୁରୁଜନମାନଙ୍କ କଥା କେମିତି ମାନିବେ, ତା ମଧ୍ୟ ଆମେ ଆଜି ଏଇ ଶିକ୍ଷା ଏଇ ବିଷୟରେ ମଧ୍ୟ ଜଣାଉଛୁ। ତା ସହିତ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ଚାଲୁଛି। ସେ ଯୋଜନା ସମ୍ପର୍କରେ ଆମେ ସେମାନଙ୍କୁ ସୂଚନା ଦେବା ସହିତ ସେମାନେ କେମିତି ଯୋଜନାରେ ସେମାନେ ତା'ର ଭାଗିଦାରୀ ହେଇପାରିବେ ଆଉ ସେମାନେ ତା'ର ନେଇପାରିବେ, ତା'ର ମାନେ ଯୋଜନା ଯାହା ତାଙ୍କ ପାଇଁ ଅଛି, ସେଇଟା ମଧ୍ୟ ଆମେ ଜଣାଉଛୁ। ତା ସହିତ ଶେଷରେ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଗୁଡ଼ାକ, ସେମାନେ ନାଚ ଗୀତ, ସେମାନଙ୍କର ବହୁତ ମାନେ ଗୁଣ ଅଛି ଯେଉଁଟା ଲୁକାୟିତ ହେଇକି ଅଛି।
ଆଜି ଆମେ ସେମାନଙ୍କୁ କଲଚରାଲ ପ୍ରୋଗ୍ରାମ ଦ୍ୱାରା ତାଙ୍କର ଅନ୍ତର୍ନିହିତ ଗୁଣ ଗୁଡ଼ାକୁ ମଧ୍ୟ ପରିପ୍ରକାଶ କରାଉଛୁ। ତ ଯେଉଁଟାକି ପିଲାମାନେ ଖୁସି କରୁଛନ୍ତି, ଏନ୍ଜୟ କରୁଛନ୍ତି। ସେମାନେ ଭବିଷ୍ୟତରେ ସେମାନେ ଜାଣିବା ଦରକାର ଯେ ସେମାନେ ଭବିଷ୍ୟତର ଜଣେ ସୁନାଗରିକ ହେଇକି କେମିତି ବାହାରିବେ। ଧନ୍ୟବାଦ।
ଲକ୍ଷ୍ମୀ ରାଉତ। ମୁଁ କ୍ଲାସ୍ 7। ମୁଁ ସରକାରୀ ଉଚ୍ଚ ଗାର୍ଲସ 9 ନମ୍ବର ୟୁନିଟ୍ 9 ଭୁବନେଶ୍ୱରରେ ସ୍କୁଲରେ ପଢ଼େ। ଆଉ ଆଜି ହେଉଛି ଆମର ବାଳିକା ଦିବସ। ଆଉ ଗୋଟେ ଝିଅ ହେଉଛି ଆମ ଘରର ମେରୁଦଣ୍ଡ। ଆଉ ତା ଉପରେ ଆମେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆକ୍ଚୁଆଲି ଝିଅମାନଙ୍କୁ ଅନେକ ଅତ୍ୟାଚାର କରାଯାଉଛି ପୁଅମାନଙ୍କଠୁ। ଏବେ ଝିଅମାନେ ବହୁତ ଆଗରେ ଅଛନ୍ତି ଓ ଆମର ଜଣେ ଆଦିବାସୀ ଝିଅ, ସେ ଆଜି ଆମ ରାଷ୍ଟ୍ରର, ଆମ ଦେଶର ରାଷ୍ଟ୍ରପତି। ଆମର ଗର୍ବ ହେଉଛି ଯେ ସେ ଜଣେ ଆଦିବାସୀ ଝିଅ ହେଇକି ଏତେ ପାଠ ପଢ଼ିକି ଆଜି ଆମ ଦେଶର ରାଷ୍ଟ୍ରପତି ହୋଇଛନ୍ତି। ମ୍ୟାମ୍, ଏତିକି।
ମୋ ନାଁ ହେଲା ଶ୍ରୀମତୀ ସଙ୍ଗୀତା ପାଢ଼ୀ। ମୁଁ BMC 3 child development project officer ଅଛି।
ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ଗାର୍ଲସ ଡେରେ ଆପଣ ଭିଜନ୍ ଫର୍ ଫ୍ୟୁଚର୍ ପାଇଁ ପ୍ରୋଗ୍ରାମ୍ ହେଇଥିଲା, ଏଥିରେ ଆପଣଙ୍କର କ'ଣ
ଆମେ ଯେଉଁ International Girl Child Day celebration କରୁଛୁ ୱିଥ୍ ସିଫାର୍ କୋଲାବୋରେସନ୍ରେ, ଆମେ ଚେଷ୍ଟା କରୁଛୁ ଯେ ଆମ ସମାଜରେ ଯେତିକି ଗାର୍ଲ ଚାଇଲ୍ଡ ଅଛନ୍ତି, ସେମାନେ କେମିତି ସମସ୍ତେ ନିଜର ଯାହା ଅନ୍ତର୍ନିହିତ ଗୁଣ ଅଛି ତାକୁ କେମିତି ସେମାନେ ପରିସ୍ଫୁଟିତ କରିବେ ତଥା ସେମାନେ କେମିତି ନିଜ ନିଜ ପାଖରେ ଯେଉଁ ଗୁଣକୁ କେମିତି ସମସ୍ତଙ୍କ ପାଖରେ ପ୍ରତିପାଦନ କରିପାରିବେ, ତା ପାଇଁ ସବୁ କ'ଣ କ'ଣ ସରକାରଙ୍କର ଯୋଜନା ରହିଛି ଆଉ କେଉଁ କେଉଁ ରାସ୍ତାରେ ଗଲେ ସେମାନେ ନିଜର ଭବିଷ୍ୟତକୁ ଆଗକୁ ନେଇପାରିବେ, ସୁନେଲି ଭବିଷ୍ୟତଟେ ତିଆରି କରିପାରିବେ ତଥା ସମାଜରେ ଆମର ଯେଉଁ ବିଭିନ୍ନ ପ୍ରକାର ଗାର୍ଲ ଚାଇଲ୍ଡଙ୍କ ପାଇଁ ବିଭିନ୍ନ ପ୍ରକାର ବୈଷମ୍ୟ ଭାବ ରହିଛି ତଥା ସମାଜରେ ବିଭିନ୍ନ ପ୍ରକାର ଯେଉଁ ଆମର ମୁଷ୍ଟିମେୟ ଲୋକ ଅଛନ୍ତି, ଯେଉଁମାନେ କି ଗାର୍ଲ ଚାଇଲ୍ଡକୁ ମାନଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି କିମ୍ବା ବାଲ୍ୟ ବିବାହ ରହିଛି କିମ୍ବା ଆମର ଯେଉଁ ଅଶିକ୍ଷିତା ପାଇଁ ସେମାନଙ୍କୁ ମାନେ ଟର୍ଚର୍ କରାଯାଉଛି, ସେଇ ସବୁ କ୍ୟାଟେଗୋରୀକୁ ଆମେ ତାଠୁ ଉର୍ଦ୍ଧ୍ୱରେ ନେବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ସିଫାର୍ଙ୍କ ସହିତ କୋଲାବୋରେସନ୍ କରୁଛୁ। ଆମର ଅଦ୍ବିକା କାର୍ଯ୍ୟକ୍ରମ ଚାଲିଛି। ତା ଛଡ଼ା ଆମର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ମଧ୍ୟ କିଶୋରୀ ବାଳିକାଙ୍କ ପାଇଁ ଚାଲିଛି ତଥା ବିଭିନ୍ନ ଏୱାରନେସ୍ କାର୍ଯ୍ୟକ୍ରମ ଆମେ କରୁଛୁ, ଯେଉଁଥିରେ କି ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସେମାନେ ଯେମିତି ଆଗକୁ ଯାଇପାରିବେ ଏବଂ ଦେଶରେ ଜଣେ ଅଗ୍ରଣୀ ନାରୀ ଭାବରେ ନିଜକୁ ପ୍ରତିପାଦନ କରିପାରିବେ।
ଆନ୍ତର୍ଜାତିକ ବାଳିକା ଦିବସ, ଏହି ପ୍ରୋଗ୍ରାମରେ ଆମେ ଭାଗ ନେଇକି ବହୁତ ଖୁସି ଅଛୁ ଆମେ। ମୋ ନାଁ ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ ବରାଡ଼। ଏହି ପ୍ରୋଗ୍ରାମରେ ଆମେ ଭାଗ ନେଇ ବହୁତ ଖୁସି ଅଛୁ। ଏଠି ଆମେ ଡ୍ୟାନ୍ସ, ଗୀତ ସବୁଥିରେ ଭାଗ ନେଇଛୁ। ଏହି ବାଳିକା ଦିବସରେ ମୁଁ କିଛି ମେସେଜ୍ ଦେବାକୁ ଚାହୁଁଛି ଯେ କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ, ପୁଅ ସହିତ ଝିଅକୁ ସମାନ ଭାଗରେ ଦେଖନ୍ତୁ ଆଉ ଝିଅକୁ ଉଚ୍ଚରେ ରଖିବା ପାଇଁ ସହାୟତାର ହାତ ଧରନ୍ତୁ। ମୁଁ ଏତିକି କହି।
ସୂର୍ଯ୍ୟକାନ୍ତି ବେହେରା, କ୍ଲାସ୍ 9। ମୁଁ ରେଣ୍ଟାଲ ସ୍କୁଲରେ ପଢ଼ୁଛି। ଝିଅମାନଙ୍କୁ କିପରି ସୁରକ୍ଷା ଦେବା, ସେମାନଙ୍କୁ କିପରି ଏ ବାହାରକୁ ଛାଡ଼ିବା, ଯେପରି ପୁଅ ପିଲାମାନଙ୍କୁ ଯେମିତି ବାହାରକୁ ଛାଡ଼ୁଛେ, ସେମିତି ଆମ ଝିଅମାନଙ୍କୁ ମଧ୍ୟ ଛାଡ଼ିବା।
ଆଜି ଯେଉଁ ପାର୍ଟିସିପେଟ୍ ଆପଣ ନେଇଛନ୍ତି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଭଲ ଚାଲିଛି।